9ରୁ 90 ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଟା ମୁଁ ମିଶନ କହିଥିଲି, 9ରୁ 90 ନିଶ୍ଚିତ ଭାବରେ ହେବ। କାହିଁ କାରଣ କ'ଣ ହେଉଛି, ଆମେ ସେମିତି 2090ରେ 10 ଜଣ ଆମେ MLA ଥିଲେ ଏଠି। ମୁଁ ସେତେବେଳେ ଯୁବ କଂଗ୍ରେସ MP ଥାଏ, ଯୁବ କଂଗ୍ରେସ ସଭାପତି ହେଇକରି ମୁଁ ଆସିଥାଏ ଏଠିକି। ଜାନକୀ ବାବୁ ଏଠି ସଭାପତି ଥିଲେ, ଲୁଲୁ ବାବୁ ଛାତ୍ର କଂଗ୍ରେସରେ ଥିଲେ। ଆମେ ସମସ୍ତେ ମିଶିକରି ଗୋଟେ ଏଜେଣ୍ଡା ତିଆରି କରାଗଲା। ତାପରେ ଆମେ ସଂଘର୍ଷ ଜୀବନ ଆରମ୍ଭ କଲୁ ଏବଂ ଓଡ଼ିଶା ଜନସାଧାରଣଙ୍କର ଯେଉଁ ତାଙ୍କର କୃପା ରହିଲା କଂଗ୍ରେସ ଦଳ ପ୍ରତି, ପୁଣି 10ରୁ ଆମେ ସେଠି ସରକାର ଗଠନ କରିବାର ସୁଯୋଗ ଦେଇଥିଲେ ଓଡ଼ିଶାବାସୀ। ସେଥିପାଇଁ ଏଥର ମୋର ବିଶ୍ୱାସ, ମୁଁ କାହିଁ ସାରା ଓଡ଼ିଶା ବୁଲିଛି, ଦେଖିଛି ଲୋକମାନଙ୍କର ସେଣ୍ଟିମେଣ୍ଟ, ଲୋକମାନଙ୍କ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ଅବସ୍ଥାରେ ଅଛନ୍ତି, ସେମାନେ କହିପାରୁନାହାନ୍ତି ଏମାନଙ୍କୁ, କିନ୍ତୁ ସେମାନେ ବହୁତ କଷ୍ଟରେ ରହୁଛନ୍ତି ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାଠୁ ଆରମ୍ଭ କରି ସବୁ ପ୍ରକାର ଅବସ୍ଥା ମାନେ ଭଲ ନୁହଁ। ତ 9ରୁ 90 କରିବା ପାଇଁ ସେଥିପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଜିଲ୍ଲା ଗସ୍ତ ହେବ, ପୁଣି ବିଭିନ୍ନ ଅନ୍ୟାନ୍ୟ ଗୁଡ଼ାଏ ପ୍ଲାନ୍ ଅଛି। I don't want to disclose everything. Grass root booth ଲେବୁଲରୁ, ପଞ୍ଚାୟତ ଲେବୁଲରୁ ଆରମ୍ଭ ହେବ। ଆମର ସଂଗଠନ ମଜବୁତ ହେବ ୱିଦିନ୍ 2 ମନ୍ଥସ୍। 2-3 ମାସ ଭିତରେ ଆମେ ସେଟାକୁ ସଂଗଠନକୁ ମଜବୁତ କରିବା ପାଇଁ କରିବାକୁ ଯାଉଛୁ। ନୂଆ PCC committee ବି ଅତି ଶୀଘ୍ର ଘୋଷଣା ହେବ। ଏସବୁ ବିଷୟକୁ ନେଇକରି ଆମେ ଆଗକୁ ବଢ଼ିକି ସଂଗଠନକୁ ମଜବୁତ କଲା ପରେ ତାପରେ ଆମେ ଆଗକୁ
ଶୁଣନ୍ତୁ, ଆମେ ସଂଘର୍ଷରେ ବିଶ୍ୱାସ କରୁନା। ସେ ଯଦି ସଂଘର୍ଷରେ ବିଶ୍ୱାସ କରନ୍ତି, ତାଙ୍କର ସଂଘର୍ଷ କରନ୍ତୁ। ଆମେ ଲୋକଙ୍କ ସହିତ ଭଲ ପାଇବାରେ ବିଶ୍ୱାସ କରୁ। ଲୋକ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ବାର ବାର ଜନାଦେଶ ଦେଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱକୁ। ତେଣୁ ଏଇଟା ଚାଲିବ, କାରଣ ଏ ସରକାର ଲୋକଙ୍କ ସହିତ ରହିଛି, ଲୋକଙ୍କ ସେବା କରୁଛି, ତାର ରିଟର୍ଣ୍ଣ ପାଇବ। କିଏ ଦେବେନି? କିଏ? ଓଡ଼ିଶାର ଜନସାଧାରଣ ଦେବେ। ପ୍ରଭୁ ଜଗନ୍ନାଥଙ୍କ କୃପା ରହିଛି ଏବଂ ଓଡ଼ିଶାର ଜନତା ଦେଉଛନ୍ତି। କେଉଁ ଦଳ ଆମକୁ ଏଠି 6 ଟର୍ମ 7 ଟର୍ମ ଦେଉନି, ସାଧାରଣ ଜନତା। ବିଜେଡ଼ିର ପ୍ଲାନ୍ କ'ଣ? ଆପଣ ତ ଏବେ ବ୍ରଜରାଜନଗରରେ ଦେଖିଲେ, ପାଖାପାଖି 12-13 ହଜାର ଭୋଟ ଥିଲା, କିଭଳି ଭାବରେ ବଢ଼ିକିରି 60,000ରେ ପହଞ୍ଚିଗଲା ଓ ଅଧିକ। ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ କେଉଁଭଳି ଭାବରେ। ବାଲେଶ୍ୱର ତ ଗୋଟେ ଆସନ ନଥିଲା, ଆମ ପାଖକୁ ଆସନ ଆସିଲା। ତେଣୁ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ।